ସମସ୍ତ ଜବ୍ ଆଶାୟୀ ପ୍ରାର୍ଥୀମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଯେଉଁମାନଙ୍କର ଯୁକ୍ତ ଦୁଇ ପାସ୍ ଆଉଟ୍ ହେଇଛନ୍ତି ବା ଯେଉଁମାନଙ୍କର ଆହୁରି କିଛି କ୍ୱାଲିଫିକେସନ୍ ରହିଛି, କିନ୍ତୁ ମିନିମମ୍ କ୍ୱାଲିଫିକେସନ୍ ଯେଉଁଟାକି ଯୁକ୍ତ ଦୁଇ ପାସ୍ ଆଉଟ୍ ହେଇଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ଜବ୍ଟି ନେଇକି ଆସିଛି, ବହୁତ ଭଲ ଜବ୍। ତ ଏଥିରେ ଦେଖନ୍ତୁ, EPFO ତରଫରୁ ଯେଉଁ ଆସିଛି ଏଇ ଜବ୍ର ଭେକେନ୍ସି, ସାଲାରୀ ବହୁତ ଭଲ ରହିଛି। ତ ଆପଣମାନେ ଦେଖିପାରୁଥିବେ, 25,500ରୁ 81,100 ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ରହିଛି। ଓକେ, ଏବଂ SC ST ପିଲାମାନଙ୍କ ମଧ୍ୟ ଫ୍ରିରେ ଆପ୍ଲାଏ କରିପାରିବେ। ତ ଏଥିରେ ଆହୁରି କ'ଣ ସବୁ ଡିଟେଲ୍ସ ରହିଛି, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କମ୍ପ୍ଲିଟଲି କହିବି। ତ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆସନ୍ତୁ, ଭିଡ଼ିଓକୁ ଆମେ ଆରମ୍ଭ କରିବା। ତ ଦେଖନ୍ତୁ, ସମସ୍ତେ କ୍ଲିୟରଲି ଭଲ ଭାବରେ ଡିଟେଲ୍ସ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିବେ, କିଛି ବି ଜାଣିପାରିବେ ନାହିଁ। ତ ଦେଖନ୍ତୁ, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଛି, ଯେଉଁଟାକି ଆପଣମାନଙ୍କର ପୋଷ୍ଟ ନେମ୍ ହେଉଛି ଷ୍ଟେନୋଗ୍ରାଫର, ଗ୍ରୁପ୍ ସିର ପୋଷ୍ଟ ଏବଂ ଏଇ ପୋଷ୍ଟଟି ଆସିଛି ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍, ଯେଉଁଟାକି EPFO ତରଫରୁ ଆସିଛି। ତ ଡିଟେଲ୍ସ ମୁଁ ଆପଣମାନଙ୍କୁ ଏଇ ନୋଟିଫିକେସନ୍ ପଢ଼େଇବି, ଡିଟେଲ୍ସ ଆପଣମାନଙ୍କୁ କହିବି। ତ ଆପଣମାନେ ତ ପୋଷ୍ଟ ବିଷୟରେ ଜାଣିସାରିଲେ। ତ ବର୍ତ୍ତମାନ ଦେଖନ୍ତୁ, ଯେଉଁ ପୋଷ୍ଟଟି ରହିଛି ଷ୍ଟେନୋଗ୍ରାଫର, ଅର୍ଥାତ୍ ଗ୍ରୁପ୍ ସିର ପୋଷ୍ଟ, ଯେଉଁଟାକି ଆପଣ ଯଦି ଲେଭେଲ୍ 4ରେ ଯଦି ପାଉଛନ୍ତି, ତାହେଲେ ଆପଣଙ୍କର ଯେଉଁ ସାଲାରୀ ରହିଛି 25,500ରୁ 81,100 ରହିଛି। ଓକେ, ତ ଏଥିରେ ଯେଉଁ ପିଲାମାନେ ଦେଖନ୍ତୁ, ଏଥିରେ ଯେଉଁ ପିଲାମାନେ ଆପ୍ଲାଏ କରିବେ, ଯଦି ତା ଭିତରେ ଯଦି SC, ST, PWBD, female, ଯେଉଁ ମହିଳା ବା ଝିଅମାନେ ଥିବେ, ତ ସେମାନେ, ତାପରେ ଏକ୍ସ ସର୍ଭିସମ୍ୟାନ୍, ଏମାନଙ୍କର କୌଣସି ଆପ୍ଲାଏ ଚାର୍ଜେସ୍ ଲାଗିବ ନାହିଁ। କିନ୍ତୁ ଏମାନଙ୍କୁ ଛାଡ଼ିଦେଲେ ସେମାନଙ୍କର ଲାଗିବ 700 ଟଙ୍କା ଚାର୍ଜେସ୍ ଲାଗିବ। ଓକେ, ତ ବର୍ତ୍ତମାନ ଆମେ ଦେଖିନେବା ଇମ୍ପୋର୍ଟାଣ୍ଟ ଡେଟ୍ସ ଦେଖିବା। ଦେଖନ୍ତୁ, ଅନଲାଇନରେ ରେଜିଷ୍ଟ୍ରେସନ୍ ଯେଉଁଟାକି 27 ମାର୍ଚ୍ଚରୁ ଆରମ୍ଭ ହୋଇଯାଇଛି ଏବଂ ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି 26 ଏପ୍ରିଲ 2027, 2023। ଓକେ, ତ ଏଇ ଡେଟ୍ ଭିତରେ ଆପଣମାନେ, ଡେଟ୍ ତ ବର୍ତ୍ତମାନ ଅଛି, ତ 26 ଏପ୍ରିଲ ଯାଏ ଅଛି, ଆପଣମାନେ ରେଜିଷ୍ଟ୍ରେସନ୍ ଅତି ସହଜରେ କରିପାରିବେ। ଓକେ, ତାପରେ ଦେଖନ୍ତୁ, ଆପଣମାନଙ୍କୁ ଆଉ ଇମ୍ପୋର୍ଟାଣ୍ଟ ଡେଟ୍ ସବୁ କହିଦେଉଛି। ଦେଖନ୍ତୁ, correction in the particular of an application form। ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫର୍ମରେ ଯଦି କୌଣସି ପ୍ରୋବ୍ଲେମ୍ ରହୁଛି ବା ଭୁଲ ଯଦି ତ୍ରୁଟି ଯଦି ସଂଶୋଧନ କରିବା ପାଇଁ ଚାହୁଁଛନ୍ତି, ତାହେଲେ 27 ଏପ୍ରିଲରୁ 28 ଏପ୍ରିଲ। ଓକେ, ତ ଏଇ ଦିନ ଭିତରେ ଆପଣ ଏହାକୁ କରେକ୍ସନ୍ କରିପାରିବେ। ଓକେ, ତ ଦେଖନ୍ତୁ, ୟାର ୱେବସାଇଟ୍ ମଧ୍ୟ ଦିଆଯାଇଛି, ww.epfindia.gov.in। ତ ଏଇ ୱେବସାଇଟ୍ରେ ମାରିକି ଆପଣମାନେ ୟାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଏକ୍ଜାମିନେସନ୍ କରାଯିବ। ଦେଖନ୍ତୁ, କମ୍ପ୍ୟୁଟର ବେସ୍ ଏକ୍ଜାମିନେସନ୍, ଯେଉଁଟାକି ଫେଜ୍ 1ରେ କରାଯିବ। ଓକେ, ଏବଂ ଫେଜ୍ 2ରେ ବା ଷ୍ଟେଜ୍ 2ରେ ଯେଉଁ ରହିଛି, for short listed candidate only। ଦେଖନ୍ତୁ, ଷ୍ଟେଜ୍ 2ରେ ଆପଣମାନଙ୍କର ସର୍ଟ ଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ମାନଙ୍କର ରହିବ। ତାପରେ ଦେଖନ୍ତୁ, ଫେଜ୍ 2ରେ ଦେଖନ୍ତୁ, ଷ୍ଟେଜ୍ 2ରେ ଆପଣମାନଙ୍କର ସର୍ଟ ଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ଆସିଯିବ। ତାପରେ ଦେଖନ୍ତୁ, ଆପଣଙ୍କର ଫେଜ୍ 2ରେ ଦେଖନ୍ତୁ, ଫେଜ୍ 2ରେ ଆପଣଙ୍କର ସ୍କିଲ୍ ଟେଷ୍ଟ କରାଯିବ। ଓକେ, ଷ୍ଟେନୋଗ୍ରାଫିର ଯେଉଁ ସ୍କିଲ୍ ଟେଷ୍ଟ କରାଯାଏ, ତାହା କରାଯିବ। ତ ବର୍ତ୍ତମାନ ଆମେ ଜାଣିନେବା ଏଜୁକେସନ୍ କ୍ୱାଲିଫିକେସନ୍ ଉପରେ। ଓକେ, ଏଜୁକେସନ୍ କ୍ୱାଲିଫିକେସନ୍ ଉପରେ ଯଦି ଆମେ ଦେଖିବା, ଦେଖନ୍ତୁ, ଭଲ ଭାବରେ ବୁଝି ନିଅନ୍ତୁ। The candidate must be 12th pass from recognized board as on the closing date of the online application. Okay, online application closing ହେବା ପୂର୍ବରୁ ଆପଣ ଯେମିତି ପାସ୍ ଆଉଟ୍ ହେଇଥିବା ଦରକାର। କେଉଁଥିରେ ନା +2 ବା 12th pass out ହେଇଥିବା ଦରକାର। ଓକେ, ଯୁକ୍ତ ଦୁଇରେ ଆପଣଙ୍କର ପାସ୍ ଆଉଟ୍ ହେଇଥିବା ଦରକାର। ତାପରେ ରହିଛି ଆପଣଙ୍କର ସ୍କିଲ୍ ଟେଷ୍ଟ ଇନ୍ ଷ୍ଟେନୋଗ୍ରାଫିରେ ଯେଉଁ ସ୍କିଲ୍ ଟେଷ୍ଟ ରହିଛି, ସେସବୁ ଆପଣ କରିପାରୁଥିବା ଦରକାର ବା ଯେମିତିକି ଆପଣଙ୍କର ଡିକ୍ଟେସନ୍ ରହୁଛି, ତାପରେ ଟ୍ରାନ୍ସକ୍ରିପସନ୍, ତ ଏସବୁ କ୍ୱାଲିଫିକେସନ୍ ମଧ୍ୟ ରହିଛି। ଓକେ, ଯଦି ଆପଣ ପ୍ରାକ୍ଟିସ୍ କରିକି ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ କରିପାରିବେ। ତ ବର୍ତ୍ତମାନ ଜାଣି ନିଅନ୍ତୁ ଏଜ୍ କେତେ ରହିଛି। ଦେଖନ୍ତୁ, 18ରୁ 27 ବର୍ଷ ଆପଣଙ୍କର ବୟସ ହୋଇଥିବା ଦରକାର, 18ରୁ 27 ବର୍ଷ ଭିତରେ ହୋଇଥିବା ଦରକାର ଏବଂ ସେଇ ଡେଟ୍ ଆପଣଙ୍କର ଏଜ୍ ଯେଉଁଟାକି ଆପ୍ଲିକେସନ୍ କ୍ଲୋଜିଂ ଡେଟ୍ ପୂର୍ବରୁ ଆପଣଙ୍କର ହୋଇଥିବା ଦରକାର। ତାପରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଯେଉଁ ରହିଛି, SC ST ପିଲାମାନଙ୍କର 5 ବର୍ଷ ରହିଛି, OBC ଯେଉଁମାନଙ୍କର ରହିଛି ତାଙ୍କର 3 ବର୍ଷ। ଓକେ, ଅପର ଏଜ୍ ଲିମିଟ୍ ଯେଉଁ ଆପଣଙ୍କର ରିଜର୍ଭେସନ୍ ଅନୁସାରେ ତାହା ରିଡକ୍ସନ୍ ହେବ। ଓକେ।
ତ ବର୍ତ୍ତମାନ ଜାଣିବା ଆପଣଙ୍କର ଭ୍ୟାକେନ୍ସି କଥା। ଦେଖନ୍ତୁ, ସର୍ବମୋଟ 185ଟି ଭ୍ୟାକେନ୍ସି ରହିଛି। ୟୁଆର୍ରେ ଅର୍ଥାତ୍ ଜେନେରାଲରେ 74ଟି ପୋଷ୍ଟ, ଇଡବ୍ଲ୍ୟୁଏସ୍ରେ 19ଟି, ଏସ୍ସିରେ 28ଟି, ଏସ୍ଟିରେ 14ଟି। ଦେଖନ୍ତୁ, ବହୁତ ପିଲାମାନେ ଏଥିରେ ନେଗ୍ଲେକ୍ଟ କରନ୍ତି, କିନ୍ତୁ ଯେଉଁମାନେ ଏଇସବୁ ପୋଷ୍ଟରେ ଆପ୍ଲାଏ କରନ୍ତି ସେମାନଙ୍କର ଅତି ସହଜରେ ହେଇଥାଏ। କାହିଁକିନା ବହୁତ ପିଲା ଚାହାନ୍ତି ଯେ ଏତେ କମ୍ ପୋଷ୍ଟ ଅଛି, କାହିଁକି ମୁଁ ପକାଇବି? କିନ୍ତୁ ଏଥିରେ ବହୁତ ପିଲାମାନେ ପକାନ୍ତି ଏବଂ ଯେଉଁମାନେ ଏଥିରେ ପକାଇଥାନ୍ତି ନିଶ୍ଚିତ ଭାବରେ ତାଙ୍କର ଜବ୍ ହେବାର ଚାନ୍ସେସ୍ ବହୁତ ଥାଏ। ଓକେ, କାହିଁକିନା ଏଇଭଳି ପୋଷ୍ଟକୁ ବହୁତ ପିଲା ଏହାକୁ ଏଭଏଡ଼ କରନ୍ତି, କାହିଁକିନା ପୋଷ୍ଟ ଭ୍ୟାକେନ୍ସି କମ୍ ରହିଛି, ସେଇଥିପାଇଁ ବହୁତ ପିଲା ଆପ୍ଲାଏ କରନ୍ତି ନାହିଁ। ଓକେ, ତ ପିଲାମାନେ, ଇଏ ଥିଲା ଆପଣମାନଙ୍କର +2, ଓକେ, ବା 12th pass out ହେଇଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ, ଅର୍ଥାତ୍ ଯୁକ୍ତ 2 ପାସ୍ ଆଉଟ୍ ହେଇଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏଭଳି ଚାକିରି ବହୁତ ଭଲ ଚାକିରି। ତ ଆପଣମାନେ ନିଶ୍ଚିତ ଭାବରେ ଏହାକୁ କରିପାରିବେ ଯଦି ଭଲ ଭାବରେ ପ୍ରିପାରେସନ୍ କରିଥିବେ। ଷ୍ଟେନୋଗ୍ରାଫି ପାଇଁ ଯେଉଁ ସ୍କିଲ୍ ଟେଷ୍ଟ ରହିଛି ତାକୁ ଯଦି କ୍ୱାଲିଫାଇ କରିନେବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ 25,500ରୁ ଷ୍ଟାର୍ଟିଂ ହେଉଛି, 81,000 ଆପଣଙ୍କର 100ରୁ ଯେଉଁଟାକି ଏଣ୍ଡିଙ୍ଗ ରହୁଛି। ତ ଏଇଭଳି ରହିଛି ଆପଣଙ୍କର ଲେଭେଲ୍ 4ରେ ସାଲାରୀ ଏଇଭଳି ରହିଛି। ତ ବର୍ତ୍ତମାନ ଦେଖିବା ଯୁକ୍ତ 3ରେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ତ ସେମାନଙ୍କ ପାଇଁ କେଉଁ ଭଳି ପୋଷ୍ଟ ରହିଛି ମୁଁ ବର୍ତ୍ତମାନ ଦେଖେଇବି। ତ ବିଶେଷ ସୂଚନା, ଯେଉଁମାନେ ଯୁକ୍ତ 2ର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ତ ସେମାନେ ଯଦି ୟାର ଫୁଲ୍ ନୋଟିଫିକେସନ୍ ଯଦି ପଢ଼ିବା ପାଇଁ ଚାହୁଁଛନ୍ତି, ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ଆମ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି। ଓକେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଲିଙ୍କ୍ରେ କ୍ଲିକ୍ କରି ଆପଣମାନେ ଫୁଲ୍ ଡିଟେଲ୍ସ ନୋଟିଫିକେସନ୍କୁ ପଢ଼ିପାରିବେ। ଓକେ, ତ ବର୍ତ୍ତମାନ ଆସନ୍ତୁ +3 ପିଲାମାନେ ଯେଉଁ +3 ପାସ୍ ଆଉଟ୍ ହେଇଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ, ତ ସେମାନଙ୍କ ପାଇଁ କ'ଣ ଜବ୍ ରହିଛି, ସେଇ EPFO ତରଫରୁ ରହିଛି। ଓକେ, ତ ବର୍ତ୍ତମାନ ଦେଖିବା। ଦେଖନ୍ତୁ, ଆପଣମାନଙ୍କୁ କହିଦେଉଛି, ଇମ୍ପୋର୍ଟାଣ୍ଟ ଡେଟ୍ ସବୁ ରହିଛି। ସେଇ 27/3/2023ରୁ ଆପଣଙ୍କର 26/4/2023 ରହୁଛି ଏବଂ କରେକ୍ସନ୍ ଡେଟ୍ ରହୁଛି 27 ଏବଂ 28 ତାରିଖ। ଓକେ, ତ ବର୍ତ୍ତମାନ ଦେଖନ୍ତୁ, SC, ST, PW, female, ex serviceman ଏମାନଙ୍କ ପାଇଁ ଯେଉଁ ଆପ୍ଲାଏ ଚାର୍ଜେସ୍ ପୁରା ନିଲ୍ ରହିଛି। ଓକେ, କିନ୍ତୁ ଅନ୍ୟ ପିଲାମାନଙ୍କ ପାଇଁ ସେଇ 700 ଟଙ୍କା ରହିଛି ଏବଂ ଆପଣମାନେ ଏହାକୁ ଯେଉଁ ପେମେଣ୍ଟ କରିପାରିବେ debit card, credit card, internet banking, IMPS, cash card, mobile wallet ଥ୍ରୋରେ ଆପଣ ଟ୍ରାଞ୍ଜାକ୍ସନ୍ କରିପାରିବେ। ଓକେ, ତ ବର୍ତ୍ତମାନ ଏଜ୍ କଥା କହିବା, ତାହେଲେ ଦେଖନ୍ତୁ, 18ରୁ 27 ବର୍ଷ ହୋଇଥିବା ଦରକାର ଏବଂ ଆପଣଙ୍କର ଯେଉଁଟାକି କ୍ଲୋଜିଂ ଡେଟ୍ ପୂର୍ବରୁ, ଆପ୍ଲିକେସନ୍ କ୍ଲୋଜିଂ ଡେଟ୍ ପୂର୍ବରୁ ଆପଣଙ୍କର 18ରୁ 27 ବର୍ଷ ହୋଇଥିବା ଭିତରେ ହୋଇଥିବା ଦରକାର। କିନ୍ତୁ ଆପଣଙ୍କର ରିଜର୍ଭେସନ୍ ଯେଉଁ ରହିଛି 5 ବର୍ଷ, OBC 3 ବର୍ଷ, ତ ଏଭଳି ଆପଣମାନେ ପାଇପାରିବେ। ଓକେ, ତ ବର୍ତ୍ତମାନ ସାଲାରୀ କଥା ଦେଖିବା। ଦେଖନ୍ତୁ, ଯେଉଁ +3 ଛାତ୍ରଛାତ୍ରୀମାନେ ଅଛନ୍ତି, ତ ସେମାନଙ୍କର ସାଲାରୀ ଟିକେ ଅଧିକ ରହିଛି। ତ ଦେଖନ୍ତୁ କେତେ ରହିଛି ନା 29,200ରୁ 92,300 ପର୍ଯ୍ୟନ୍ତ ଆପଣଙ୍କର ରହିଛି। ଓକେ, ତ ବର୍ତ୍ତମାନ ସିଲେକ୍ସନ୍ ପ୍ରୋସିଡ଼ିଓର ଦେଖିବା। ତ ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିଛି? ଆପଣଙ୍କର କମ୍ପ୍ୟୁଟର ବେସ୍ରେ ଏକ୍ଜାମ୍ କରାଯିବ ଫେଜ୍ 1ରେ ଏବଂ କମ୍ପ୍ୟୁଟର ଟାଇପିଂ ଟେଷ୍ଟ ଯେଉଁଟାକି ଫେଜ୍ 2ରେ କରାଯିବ, computer data entry test. Okay, ତ ବର୍ତ୍ତମାନ ଭ୍ୟାକେନ୍ସି ଡିଟେଲ୍ସ ଆମେ ଜାଣିନେବା। ତ +3 ପାସ୍ ଆଉଟ୍ ହେଇଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଦେଖନ୍ତୁ ସର୍ବମୋଟ ଭ୍ୟାକେନ୍ସି ରହିଛି 2859। ଓକେ, 2859 ମାନେ 28659। ଓକେ, ତ ଏଇସବୁ ପୋଷ୍ଟ ଆପଣଙ୍କର ରହିଛି ସର୍ବମୋଟ। ତାପରେ କ୍ୱାଲିଫିକେସନ୍ କଥା କହିବା। ତ ଦେଖନ୍ତୁ, ଏଠି କୁହାଯାଇଛି must possesses the bachelor degree from a recognized university. ତ ଆପଣଙ୍କର ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ ହୋଇଥିବା ଦରକାର ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟିରୁ। ଓକେ, ତ ଏଭଳି ସବୁ ରହିଛି ଏବଂ ସ୍କିଲ୍ ଟେଷ୍ଟ ମଧ୍ୟ ରହିଛି, ଯେମିତିକି ଆପଣ ହିନ୍ଦୀରେ ଆପଣ ଟାଇପ୍ କରିବେ ତ 30 ୱାର୍ଡ଼ ପାର୍ ମିନିଟ୍, ଅର୍ଥାତ୍ ପ୍ରତି ମିନିଟ୍ରେ ଆପଣଙ୍କର 30 ୱାର୍ଡ଼ ଟାଇପିଂ ହୋଇଥିବା ଦରକାର ଏବଂ ଇଂଲିଶରେ ଆପଣଙ୍କର 35ଟି ୱାର୍ଡ଼ ଟାଇପିଂ ହୋଇପାରୁଥିବା ଦରକାର। ଏସବୁ କ୍ୱାଲିଫିକେସନ୍ ରହିଛି। ତାପରେ ଆପଣଙ୍କର ପୋଷ୍ଟ ହେଉଛି, ପୋଷ୍ଟର ନେମ୍ ହେଉଛି social security assistant. Okay, social security assistant, ଇଏ ମଧ୍ୟ ଗ୍ରୁପ୍ ସିର ପୋଷ୍ଟ ପିଲାମାନେ। ତ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଆଉ କେମିତି ଆପ୍ଲାଏ କରିବେ ନିଶ୍ଚିତ ଭାବରେ ଆପଣ ଜାଣିପାରିବେ। ଆମ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଦିଆହେଇଛି, ସେ ଲିଙ୍କ୍ରେ କ୍ଲିକ୍ କରି ଆପଣମାନେ ଅତି ସହଜରେ ଏଗୁଡ଼ିକର ଯେଉଁ ଅଫିସିଆଲ ନୋଟିଫିକେସନ୍କୁ ଭଲ ଭାବରେ ପଢ଼ିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଯେଉଁ ଏକ୍ଜାମ୍ କରାଯିବ ଅନଲାଇନ୍ରେ, ତ କେଉଁ କେଉଁ ସବଜେକ୍ଟରେ ଆପଣଙ୍କର କେତେ ମାର୍କ ଆସିବ। ଦେଖନ୍ତୁ, ଜେନେରାଲ ଆପ୍ଟିଚ୍ୟୁଡ଼ରେ କୋଶ୍ଚିନ୍ ରହୁଛି 30ଟି କୋଶ୍ଚିନ୍ ରହୁଛି ଏବଂ ମାର୍କ ରହୁଛି 120 ମାର୍କ। ଟାଇମ୍ ଦିଆଯାଉଛି 2 ଘଣ୍ଟା 30 ମିନିଟ୍। ଓକେ, ତ ସର୍ବମୋଟ ରହୁଛି ଆପଣଙ୍କର 150 ମିନିଟ୍ ରହୁଛି।
ତ ସେଇଭଳି ଦେଖନ୍ତୁ, ଜେନେରାଲ ନଲେଜ, ଜେନେରାଲ ଆୱାରନେସ୍। ତ ଇଏ ଟୋଟାଲ ସମୟ ତ ମୁଁ କହିଦେଲି, 2 ଘଣ୍ଟା 30 ମିନିଟ୍ ରହୁଛି। ତ ଦେଖନ୍ତୁ, ଏଥିରେ ଆପଣଙ୍କର କ'ଣ କ'ଣ ଏକ୍ଜାମ୍ ଦେବେ। ଜେନେରାଲ ଆପ୍ଟିଚ୍ୟୁଡ଼୍ ତ 30ଟି କ୍ୱେଶ୍ଚନ୍ ପାଇଁ 120 ମାର୍କ ରହୁଛି। ଓକେ, ତ ସେଥିରେ ଦେଖନ୍ତୁ, ଆପଣଙ୍କର 30 ମାର୍କ, ଜେନେରାଲ ନଲେଜରେ ମଧ୍ୟ 30 ମାର୍କ, 30ଟି କ୍ୱେଶ୍ଚନ୍ ପାଇଁ 120। ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର କ୍ୱାଣ୍ଟିଟେଟିଭ୍ ଏବିଲିଟି 30ଟି କ୍ୱେଶ୍ଚନ୍ ପାଇଁ 120 ମାର୍କ ଆସୁଛି। ତାପରେ ଦେଖନ୍ତୁ, ଜେନେରାଲ ଇଂଲିଶ ୱିଥ୍ କମ୍ପ୍ରିହେନ୍ସନ୍, ତ ଯେଉଁଥିରେ କି ଆପଣଙ୍କର 50ଟି କ୍ୱେଶ୍ଚନ୍ ଆସିବ ଏବଂ 200 ମାର୍କ ଆସୁଛି। ଓକେ, ଏବଂ କମ୍ପ୍ୟୁଟର ଲିଟରେସିରେ ମଧ୍ୟ 10ଟି ପ୍ରଶ୍ନ ଆସୁଛି, 10 ମାର୍କ। ଓକେ, ତ ଏଇଭଳି ସବୁ ଆପଣଙ୍କର ଟେଷ୍ଟ କରାଯିବ। ଓକେ, ଯାହାଫଳରେ ଆପଣଙ୍କର ଏଇ ଜବ୍ ପାଇଁ ଆପଣ ଏଲିଜିବଲ୍ ହେଇପାରିବେ ଯଦି ଭଲ ମାର୍କ ରଖିପାରୁଛନ୍ତି। ଓକେ, ତ ଡିଟେଲ୍ସ ଜାଣିବା ପାଇଁ ନିଶ୍ଚିତ ଭାବରେ ଆପଣ କ'ଣ କରିବେ? ଡିଟେଲ୍ସ ଜାଣିବା ପାଇଁ ଆମ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଦିଆହେଇଛି, ସେ ଲିଙ୍କ୍ରେ କ୍ଲିକ୍ କରି ଫୁଲ୍ ନୋଟିଫିକେସନ୍ ପଢ଼ିବେ ଏବଂ ନୋଟିଫିକେସନ୍ ପଢ଼ି ସାରିଲା ପରେ ଆପ୍ଲାଏ କରିବେ। ଓକେ, ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଫୁଲ୍ ଇନଫର୍ମେଟିଭ୍ ହେଇଥିବ। ଓକେ, ତ ଭିଡ଼ିଓକୁ ଲାଇକ୍ କରିବା ସହିତ ନିଶ୍ଚିତ ଭାବରେ ଗୋଟେ ଗୋଟେ ସେୟାର ନିଶ୍ଚିତ ଭାବରେ କରିଦିଅନ୍ତୁ। ବହୁତ ପିଲାମାନଙ୍କ ପାଖରେ ଏଇ ଭିଡ଼ିଓଟି ପହଞ୍ଚିବା ଦରକାର। Okay, thank you so much, thanks for watching this video.